ମୋ ନାଁ ହେଲା ମହେଶ୍ୱର ଖିଲାର। ମୁଁ ଜଣେ ସହରି ଚାଷୀ ଏବଂ ନିଜେ କରୁ କରୁ ଅନ୍ୟମାନେ ସବୁ କେମିତି କରିବେ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଏକା ବି ଚେଷ୍ଟା କରୁନି, ଆମେ ଗୋଟେ ଦଳ ବି ଅଛୁ ଯେଉଁଟା ତା ଆମେ କରିଛୁ, ଗୋଟେ ସଂସ୍ଥା କରିଛୁ ଯେଉଁ କିଚେନ୍ ଗାର୍ଡ଼େନ୍ ଆସୋସିଏସନ୍ ଆଜି ଯିଏ ଆମେ କରୁଛୁ ଏବଂ ତା'ର ବି ବହୁତ ମେମ୍ବର। ଆମେ ଯିଏ ପଚାରିଲେ ମୁଁ କହିପାରିବିନି କେତେ, ମାନେ 15 ବର୍ଷ ହେଲା ଆମେ ଚେଷ୍ଟା କରୁଛୁ, ବହୁତ ବି ଲୋକ ହେଲେଣି।
ସାର୍, ଆପଣ ଟର୍ମ ୟୁଜ୍ କଲେ ସହରି ଚାଷୀ, କ'ଣ ଇଏ ସହରି ଚାଷୀ?
ସହରି ଚାଷୀ ମାନେ ଇଏ ଗୋଟେ ଅଲଗା ଜୀବନ। ଏଠି ଜମି ନାହିଁ, ଏଠି ଜଳର ବି ଅଭାବ, ଲେବର ବି ଆଜିକାଲି ମିଳୁନାହାନ୍ତି। ଆମେ ଅନ୍ୟ ସବୁ କାମରେ ବ୍ୟସ୍ତ ଅଛୁ। ଆମେ ସିଜିନ୍କି ଆଉ ଅପେକ୍ଷା କରିପାରୁନୁ, ସକାଳୁ ଗଲୁ ଆଉ କୁଆଡ଼େ କୁଆଡ଼େ ସବୁ କଲୁ। ତେଣୁ ଏଠି ଯେଉଁ ଚାଷ ହେବ ୟାର ଟିକେ ଆପ୍ରୋଚଟା ଅଲଗା ରହିବ। ତେଣୁ ଆମେ କହିଲୁ ତମେ ଆମେ ତ ଲୋକ ଲଗେଇ କରିପାରିବା, ଲୋକ ତ ମିଳୁନାହାନ୍ତି, ନିଜେ ଯାହା କରିପାରିବ, ନିଜର ବଳ ଘରର ମଳ ଫଳିବ ଫଳ। କେଉଁଠି ଫଳେଇବେ? ଛାତରେ ଫଳେଇବେ କି ବାଲକୋନିରେ ଫଳେଇବେ। ଆଜିକାଲି ସବୁ ବିଭିନ୍ନ ଟେକ୍ନୋଲୋଜି ହେଲାଣି, କମ୍ ଜାଗା ଅଛି। ଆପଣ ଯେମିତି ଦେଖିବେ ଆମର ଏକ୍ଜିବିସନ୍ରେ ସବୁ ଭର୍ଟିକାଲ୍ ଫାର୍ମିଂ ହେଇଛି, କରୁଛୁ, ବିଭିନ୍ନ ପ୍ରକାର ଚାଷ କରିପାରିବ ଏବଂ ଯାହା ଗ୍ରୋ your own food, ନିଜକରୁ ଯାହା ଦରକାର। ମୁଁ କରମଙ୍ଗା ଖାଏନି, କାହିଁ କରମଙ୍ଗା ଗଛଟା ଲଗେଇ ମା କହିଲି ବର୍ଷ ଯାକ କରିବି। ଶାଗ ମୁଗ ମୋର ଯାହା ହେଲା ମୁଁ ସେଗୁଡ଼ାକ କରିକି ଖାଇଲି।
ସେ ସଫିସିଏଣ୍ଟଲି ଗ୍ରୋ କରିବ ଯେତିକି ଗୋଟେ ଫ୍ୟାମିଲିର ରିକ୍ୱାରମେଣ୍ଟ ଅଛି ହେଇପାରିବ?
ଆଚ୍ଛା, ସବୁ ଜିନିଷ ତ ହେବନି, କିନ୍ତୁ ଯଦି 1000 ସ୍କୋୟାର ଫିଟ୍ ବା 1000 କାହିଁକି 700-800 ହେଲେ ଦୁଇ ତିନିଟା ପରିବା ବାହାରିଯିବ। ମୁଁ ତ ଏଇଠି ଲଗେଇଛି ଯେଉଁ ଆମେ ସବୁ କରିଛନ୍ତି ଯେଉଁ ଛାତରେ, ମୋର ତ ଆଜି ମୁଁ କହିଲି କିଛି ମୋର ନାହିଁ, କିଛି ନାହିଁ ମାନେ ମୁଁ ଭାବିଲି ଜହ୍ନି ବୁଡ଼ିନି, କଦଳୀ ହେଇନି, କିନ୍ତୁ ଦେଖ 12ଟା ପ୍ରକାର ଥିବ, ଲେମ୍ବୁ ଅଛି, ଭେଣ୍ଡି ଅଛି, ଶାଗ ଅଛି, ସବୁ ଅଛି, ସବୁ ଅଛି, କମ୍ କମ୍ ଟିକେ ଅଛି, କଲରା ଅଛି, ସବୁ ଅଛି। ତେଣୁ ନିଶ୍ଚିତ ଭାବରେ ମୋର ଆବଶ୍ୟକତା ଦୁଇଟା ତ ମୁଁ କରିପାରିବି, ଶାଗଟେ କରିପାରିବି, ଆଉ ସବୁ ମିକ୍ସ ତରକାରୀ କରିପାରିବି।
ଗୋଟେ ଫ୍ରେଶ୍ ପାଉଛନ୍ତି, ପୁଣି ଅର୍ଗାନିକ୍ ୱେରେ ପାଉଛନ୍ତି, ତ ଏଇଟା ଏବେ ଭାବୁଛନ୍ତି କି ସହରରେ ଲୋକମାନଙ୍କୁ ଏହାକୁ ଗ୍ରହଣ କରିବାର ଆବଶ୍ୟକତା?
ମୁଁ ଗୋଟେ କହେ ମାର୍କେଟ ହେଲା ମାର୍କେଟ, ଯାହା ଗଲେ କିଏ ବସିଥିବ ତୁମକୁ କେମିତି କ'ଣ ଗୋଟେ ଦେଇକି ଭୂତେଇ ଦେବ। ଏଠି ମୋତେ ଭୂତାଭୂତି ନାହିଁ, ମୁଁ ନିଜେ ଦେଖୁଛି ମୁଁ କ'ଣ କରୁଛି, ତାକୁ କେମିତି ଖାଇବାକୁ ଦେଉଛି, ତାର କ'ଣ ଯତ୍ନ ନେଉଛି। ତେଣୁ ମୁଁ ଏଠି ବେଶ ଆରାମରେ ଅଛି। ତାପରେ ମୁଁ ପରିବେଶକୁ ଗୋଟେ ଅପରିଷ୍କାର କରିବାକୁ ଦେଉନି, କାରଣ ମୋ ଘରେ ତ ପରିବା ଚୋପା କେବେ ରାସ୍ତାରେ ପଡ଼ିବ ନାହିଁ, ବାଟଣା ଚୋପା କୁଆଡ଼େ ଯିବ ନାହିଁ, ପତ୍ର ବି କୁଆଡ଼େ ଯିବ ନାହିଁ, ସବୁ ମୋ ଘର ଭିତରେ ମୁଁ ତାକୁ ରଖିଲି। ଆଉ ମୁଁ କରିବି କେମିତି? ତାପରେ ମୋର ବି ଖର୍ଚ୍ଚ ବି କମିଗଲା। ଦେଖ ମୋ ରୁମ୍ରେ ଏସି ନାହିଁ, ସେ 5-7 ଡିଗ୍ରୀ ତ କମିଗଲା ନା ସେଠି, ଇଏ ଘରର ଅନ୍ୟାନ୍ୟ ସବୁ ଖର୍ଚ୍ଚ ବି କମିଯିବ। ଆହୁରି କେତେ ତ ଲାଭ ଅଛି ପରିବେଶରେ।
ତ କରିବା ଦରକାର,
ନିହାତି କରିବା ଦରକାର। ଆମର ସେଇ ଆହ୍ୱାନ, ଆମେ କରୁଛୁ, ଆମେ ଖାଉଛୁ, ଆମେ ବି ଉପଭୋଗ କରୁଛୁ, ମନରେ ବି ଶାନ୍ତି ପାଉଛୁ। ଯେମିତି ସିନିୟର ସିଟିଜେନ୍ ମୋ ବନ୍ଧୁ କହିଲେ, ସିନିୟର ସିଟିଜେନ୍ ମାନେ ଦେଖ ଆମର କାମ ଏତେ ନାହିଁ, ମୁଁ ବି ଯେତେବେଳେ ଏକଦମ ବ୍ୟସ୍ତ ହେଇଯାଏ ମୋ ଛାତ ଉପରକୁ ପଳେଇଯାଏ, ବାସ୍ ମୁଁ ଟିକେ କଥାବାର୍ତ୍ତା ହେଇଗଲି କାହା ସହିତ, ମୋ ଗଛ ସହିତ, ସେ ଯେଉଁ ଭାଷାରେ ବୁଝନ୍ତି ବୁଝିଲି, ତାପରେ ମୁଁ ଚାଲି ଆସିଲି, ଆରାମ।
ପି ଶ୍ରୀନିବାସ, ମୁଁ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ରରେ ପ୍ରଧାନ ବୈଜ୍ଞାନିକ ଭାବରେ କାମ କରୁଛି। ଆଜିର ଯେଉଁ କାର୍ଯ୍ୟକ୍ରମରେ ଆପଣ ଜାଣିଥିବେ ଯେ ଆମେ କୋ ଅର୍ଗାନାଇଜର ଅଛୁ। ଆମେ ଇଏ କିଚେନ୍ ଗାର୍ଡ଼େନ୍ ଆସୋସିଏସନ୍ ସାଙ୍ଗରେ ମିଳିତ ଭାବରେ ଏହି କାର୍ଯ୍ୟକ୍ରମକୁ ଅର୍ଗାନାଇଜ୍ କରିଛେ। ରାଜ୍ୟ ସରକାର ଦ୍ୱାରା ଆମକୁ ଗୋଟେ ପ୍ରୋଜେକ୍ଟ ଦିଆହେଇଛି, ଯେଉଁଥିରେ କି ଆମେ ଓଡ଼ିଶାର 5ଟା ସହରରେ ଭୁବନେଶ୍ୱର, କଟକ, ସମ୍ବଲପୁର, ଜୟପୁର ଆଉ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଆଉ ଜୟପୁର, ଏ 5ଟା ସହର ଭିତରେ ଆମର ଏ କାର୍ଯ୍ୟକ୍ରମଟା ହେବ, ଯେଉଁଥିରେ କି ଆମେ ସହରୀ ଅଞ୍ଚଳରେ ଥିବା ସବୁ ଲୋକଙ୍କୁ ଆମେ ଜ୍ଞାନକୌଶଳରେ ଦେବୁ। ତା ସହିତ ଗୋଟେ ହ୍ୱାଟ୍ସଆପ୍ କମ୍ୟୁନିଟି ଆଉ ଗୋଟେ ଅନଲାଇନ୍ କମ୍ୟୁନିଟି ତାଙ୍କୁ ଜଡ଼ିତ କରିବୁ। ପାଖାପାଖି ଏବେ 800 ଲୋକ ଜଡ଼ିତ ହେଇଗଲେଣି। ତାପରେ ଆପଣମାନଙ୍କୁ ଯେଉଁ ଦିଆହେଇଛି, ଗୋଟେ କିଟ୍ ଦିଆହେଇଛି, ସେଥିରେ ଯେଉଁ QR code ଦିଆହେଇଛି, ସେ QR code ମାଧ୍ୟମରେ ମଧ୍ୟ ଆପଣମାନେ ଯୋଡ଼ି ହେଇପାରିବେ ସେ ହ୍ୱାଟ୍ସଆପ୍ କମ୍ୟୁନିଟିରେ। ଆଉ ଧୀରେ ଧୀରେ ଇଏ ପୁରା 5ଟା ସହରରେ ଆମେ ପାଖାପାଖି 10,000 ରୁଫଟପ୍ ଗାର୍ଡେନର୍ସକୁ ଆମେ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ। ଅନଲାଇନ୍ କମ୍ୟୁନିଟି ଗୋଟେ କରାହେଉଛି। ଗାର୍ଡେନିଂ ପାଇଁ ଦରକାର ହେଉଥିବା ସବୁ ଜ୍ଞାନକୌଶଳ, ଇନପୁଟ୍ସ, ସେଇ ସୁବିଧା ସେଥିରେ ଜ୍ଞାନକୌଶଳ ସେଥିରେ ଦିଆଯିବ।